ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜକୁ। ଆଜି ମୁଁ ଆମ୍ବୁଲକୁ ୟୁଜ୍ କରି ଦୁଇ ପ୍ରକାର ଡାଲି କରିବି। ଏମିତି ତ ଆମ୍ବୁଲ ଡାଲି ମାନେ କୋଳଥ ଡାଲିକୁ ଆମେ ବୁଝିଥାଉ, କିନ୍ତୁ ଯଦି କାହା ପାଖରେ କୋଳଥ ଡାଲି ନଥିବ, ତେବେ ନର୍ମାଲ୍ ହରଡ଼ ଡାଲିରେ ବି ଆମେ ଆମ୍ବୁଲ ପକାଇ କରିପାରିବା। ତେବେ ଚାଲନ୍ତୁ, ଆଗ କୋଳଥ ଡାଲି କରିବା ପାଇଁ କ'ଣ କ'ଣ ଦରକାର ଆମେ ଜାଣିବା। କୋଳଥ ଡାଲିକୁ ଭାଜିକି ଏମିତି ଫାଳ କରିକି ସଫା କରିକି ରଖିଛି। ଆମ୍ବୁଲ ଦରକାର ଆମର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, ଲୁଣ, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ, ସୋରିଷ ତେଲ ଆଉ ପାଣି। ପ୍ରଥମେ କୋଳଥ ଡାଲିକୁ ଭଲ ଭାବରେ ଧୋଇ ଦେଇଛି, ସଫା କରିକି ରଖିଛି। ତାକୁ ଆମେ ପ୍ରେସରକୁ କୁକ୍ କରିବା। ପ୍ରେସରରେ ଆକୁ ଅଜାଡ଼ି ଦେବା। ପାଣି 2 ଗିନା ପାଖାପାଖି ଦେଇଦେବା ସିଝିବା ପାଇଁ। 2 ଗିନା ଦେଇଦେବା। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇ କଭର୍ କରିଦେଇ ଗ୍ୟାସ୍ ଅନ୍ କରି ଗୋଟେ ହ୍ୱିସିଲ୍ ଦେଇଦେବା ହାଇ ଫ୍ଲେମ୍ରେ। ତାପରେ ଆଉ ଦୁଇ ତିନିଟା ଲୋ ଫ୍ଲେମ୍ କରିଦେବା, ଦୁଇ ତିନିଟା ହ୍ୱିସିଲ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍କୁ ବସାଇବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଗୋଟେ ହ୍ୱିସିଲ୍ ଆସିବା ଯାଏଁକେ ଅପେକ୍ଷା କରିବା। ଏବେ ଗୋଟେ ହ୍ୱିସିଲ୍ ମାରିଲାଣି, ଆଉ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ତାପରେ ତିନି ଚାରିଟା ହ୍ୱିସିଲ୍ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବଂ ଡାଲି ପୁରା ହ୍ୱିସିଲ୍ ସରିଯାଇଛି। ଡାଲି ଏମିତି ଅଛି। ଇଏ ଜମା ସିଝିବନି ବେଶୀ, ସିଝି ଯାଇଛି, କିନ୍ତୁ ଆଉ ଟିକେ ଆମେ ଆକୁ ପତଳା କରିବା ପାଇଁ ଆକୁ ଏମିତି ଛାଣିକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତ ପୁରା ଗରମ ଅଛି ଡାଲି, ଟିକେ ଥଣ୍ଡା ହେଇଗଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେ। ଏଇଭଳିଆ ଟେକ୍ସଚର୍ ହେଇଛି। ବହୁତ ବହଳିଆ ଅଛି, ସେଥିପାଇଁ ଆମେ ଗରମ ପାଣି ଟିକେ ମୁଁ କରିକି ରଖିଛି, ତାକୁ ଦେବା। ଏତେ ବହଳିଆ ଡାଲି ଖାଇ ହେବନି। ଆକୁ ଏଇ ପ୍ରେସରରେ ଅଜାଡ଼ି ଦେବା ସବୁ। ଗରମ ପାଣି ଯେତିକି ଦରକାର ହେବ ଦେଖିକି ଦେବା। ଏ ପାଣିଟାକୁ ଦେଇଦେବା। ଏତିକି ଦରକାର। ଏହି ଡାଲିକୁ ଆମେ ଗ୍ୟାସ୍ରେ ବସାଇ ତା ଦେହରେ ଦୁଇଟା ଆମ୍ବୁଲ ପକାଇବା। ଆମ୍ବୁଲ ଟିକେ ନରମ ହେବା ଯାଏଁ 5-7 ମିନିଟ୍ ଡାଲିକୁ ଫୁଟିବାକୁ ଛାଡ଼ିବା, ଯେପରି ଆମ୍ବୁଲର ଖଟା ଅଂଶ ଡାଲିରେ ମିଶିଯିବ। ଆଉ ଏଇ ଟାଇମ୍ରେ ଯଦି କିଏ ମିଠା ଖାଉଥିବେ, ମିଠା ଖଟା ମିଠା ଖାଉଥିବେ, ତାହେଲେ ଅଳ୍ପ ଟିକେ ଗୁଡ଼ କିମ୍ବା ଚିନି ପକାଇ ପାରିବେ। ଆଉ ଯଦି ଆମ୍ବୁଲ ନଥିବ ଆପଣଙ୍କ ପାଖରେ, ତାହେଲେ ତେନ୍ତୁଲି ପକାଇବେ। ଏବେ ଆମେ ଡାଲି ବଘାରିବା। ଏଇଟା ହେଉଛି ଖଟା ଡାଲିର ମେନ୍ ପ୍ରୋସେସ୍। ଏଇ ବଘରାଟା ଯଦି ଭଲ ହେଇଥିବ, ତାହେଲେ ଡାଲି ବଢ଼ିଆ ଟେଷ୍ଟ ଲାଗିବ। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ 3 ବଡ଼ ଚାମଚ ସୋରିଷ ତେଲ ପକାଇବା। ମୁଁ ଏଠି ସୋରିଷ ତେଲରେ ଡାଲି ବଘାରିଛି। ଆପଣ ଚାହିଁଲେ ନର୍ମାଲ୍ ତେଲ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଆର ଟେଷ୍ଟଟା ଭଲ ଲାଗେ ବେଶୀ। ତାପରେ ତେଲ ଗରମ ହେଇଗଲେ 4-5ଟି ଫାଳ କରି ରଖିଥିବା କଞ୍ଚା ଲଙ୍କା ପକାଇବା, ତାକୁ ଟିକେ ଭାଜିଦେବା। ତାପରେ ପଞ୍ଚଫୁଟଣ 2 ଚାମଚ ପକାଇବା। ଫୁଟଣ ଟିକେ ଫୁଟିଗଲେ 10-12 କୋଲା ରସୁଣ ଛେଚା ପକାଇବା ଆଉ ଭୃସଙ୍ଗ ପତ୍ର ଅଳ୍ପ ପକାଇ ଟିକେ ଭାଜିବା। ଏଇ ବଘରାଟି ଡାଲିର ସ୍ୱାଦକୁ ଦ୍ୱିଗୁଣା କରିଥାଏ। ରସୁଣ ଟିକେ ଲାଲ ହେବା ଯାଏଁ ଏଇ ବଘରାକୁ ଭାଜିବା। ଏଇ ବଘରାକୁ ଡାଲି ଉପରେ ପକାଇଦେବା। ଏଇ ଡାଲିକୁ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିବା, ଯେପରି ବଘରାର ବାସ୍ନା ଡାଲିରେ ମିଶିଯିବ। ଏବେ ଆମର କୋଳଥ ଡାଲି ରେଡ଼ି ହେଇଗଲା। ଗୋଟେ ବୋଲ୍ରେ କାଢ଼ି ରଖିଦେବା। ଏଇ ଡାଲିକୁ ଗରମ ଉଷୁନା ଭାତ ସହ ଆଉ ଆଳୁ ଚକଟା ଟିକେ କରି ଆପଣ ଆରାମରେ ମଜା ନେଇପାରିବେ। ଆକୁ 4-5 ଜଣ ଆରାମରେ ଖାଇପାରିବେ। ହରଡ଼ ଡାଲି 200 ଗ୍ରାମ ପାଖାପାଖି ନେଇଛି, ଆମ୍ବୁଲ ନେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, ଲୁଣ, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ, ସୋରିଷ ତେଲ ଆଉ ଧଣିଆ ପତ୍ର ସଜାଇବା ପାଇଁ। ପାଣି ତ ଦରକାର ହେବ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ହରଡ଼ ଡାଲିକୁ ପାଖାପାଖି ମୁଁ 150 ଗ୍ରାମ ପାଖାପାଖି ହରଡ଼ ଡାଲି ନେଇଛି। ତାକୁ ପକାଇ ଅଳ୍ପ ଭାଜିବା। 5-7 ମିନିଟ୍ ଏମିତି ଭାଜିଲେ ଅଳ୍ପ ଟିକେ ବାସ୍ନା ଆସିବ ସେଥିରୁ। ବେଶୀ ଭାଜିବାନି, ବେଶୀ ଭାଜିଲେ ଡାଲି କଉଡ଼ିଆ ହେଇଯିବ ଆଉ ଡାଲି ସିଝିବନି। ଭାଜିଥିବା ଡାଲିକୁ ଗୋଟେ ବୋଲ୍ରେ କାଢ଼ିଦେବା। ଏଇ ଡାଲି ଟିକେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଧୋଇ ପ୍ରେସରରେ ଅଜାଡ଼ି ଦେବା। ଡାଲି ସିଝିବା ପାଇଁ ଦରକାର ମୁତାବକ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ପ୍ରେସର ବନ୍ଦ କରିଦେବା। ଏହାକୁ ମଧ୍ୟ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା ଆଉ ଲୋ ଫ୍ଲେମ୍ରେ 3-4ଟି ହୁଇସିଲ୍ ଦେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସର କୁକର୍ରୁ ଗ୍ୟାସ୍ ବାହାରିଗଲାଣି। ଦେଖିବେ ଆମର ଡାଲି କିପରି ସିଝିଛି। ଡାଲି ଭଲ ଭାବରେ ସିଝି ଯାଇଛି। ଏହା ଟିକେ ଗୋଡ଼ା ଗୋଡ଼ା ଅଛି, ଆକୁ ଭଲକରି ଗୋଳେଇ ଦେବା। ଆଉ ଯଦି ବେଶୀ ଗୋଡ଼ା ଥିବ, ତାହେଲେ ଡାଲି ଘୋରାରେ ଅଳ୍ପ ଘୋରିଦେବା। ଏଥିରେ 2ଟା ଆମ୍ବୁଲ ପକାଇ ଭଲ ଭାବରେ ମିଶାଇଦେବା। ଏବେ ଏଇ ଡାଲିକୁ ବଘାରିବା। କୋଳଥ ଡାଲି ପରି ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ନ ପକାଇଲେ ଆପଣ ନର୍ମାଲ୍ ଅଏଲ୍ ବି ନେଇପାରିବେ। ସେଥିରେ ଫାଳ କରିକି ରଖିଥିବା କଞ୍ଚା ଲଙ୍କା 4-5ଟା ପକାଇବା। ଅଳ୍ପ ଭାଜି ଦେଇ ସେଥିରେ ପଞ୍ଚ ଫୁଟଣ ଅଳ୍ପ ପକାଇବା। ଫୁଟଣ ଫୁଟିଗଲେ 6-7ଟି ରସୁଣ ଛେଚା ଆଉ ଭୃସଙ୍ଗ ପତ୍ର ଅଳ୍ପ ପକାଇବା। ବଘରା ହୋଇଗଲା ପରେ ଡାଲି ଉପରେ ଏହାକୁ ପକାଇ ଡାଲିକୁ ପାଖାପାଖି 5-7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଡାଲି ଭଲ ଭାବରେ ଫୁଟିଗଲାଣି। ଗ୍ୟାସ୍ ବନ୍ଦ କରି ଏହାକୁ ଗୋଟେ ବୋଲ୍ରେ କାଢ଼ିଦେବା। ଏଇ ଦୁଇ ପ୍ରକାର ଡାଲି ଖାଇବାକୁ ବହୁତ ଭଲ ଲାଗେ। ଟେଷ୍ଟରେ ଟିକେ ଡିଫରେଣ୍ଟ, କିନ୍ତୁ କୋଳଥ ଡାଲି ନଥିଲେ ହରଡ଼ ଡାଲିରେ ଆମ୍ବୁଲ ପକାଇ ଆମେ କରିପାରିବା। ଆପଣମାନଙ୍କୁ ଯଦି ଏଇ ଦୁଇ ପ୍ରକାର ରେସିପିର ଭିଡ଼ିଓ ଭଲ ଲାଗିଲା, ତେବେ ଘରେ ନିଶ୍ଚୟ କରିବେ ଆଉ ଶୀତ ଦିନରେ ଏଇ ଆମ୍ବୁଲ ଡାଲିର ମଜା ଉଠାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ନୂଆ ଦେଖୁଥିବା ଲୋକେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।